ଜୁନ୍ ପହିଲାରେ ହିଁ କେରଳ ଛୁଇଁବ ମୌସୁମୀ। ଆସନ୍ତା 31ରୁ ଜୁନ୍ 4 ପର୍ଯ୍ୟନ୍ତ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ବି ରହିଛି। ଏହାରି ପ୍ରଭାବରେ ଜୁନ୍ 1 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆଶା ରଖିଛି ପାଣିପାଗ ବିଭାଗ। କେରଳ ଛୁଇଁଲା ପରେ ଭାରୀ ବର୍ଷା ହେବା ସହ ଏହାର ପ୍ରଭାବରେ କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀର ଆଗମନ ପରେ ତାତିରୁ ସାମାନ୍ୟ ତ୍ରାହି ମିଳିବ ବୋଲି କହିଛି ପାଣିପାଗ ବିଭାଗ। ପୂର୍ବରୁ ନିର୍ଦ୍ଧାରିତ ତାରିଖର 4 ଦିନ ବିଳମ୍ବ ଅର୍ଥାତ୍ ଜୁନ୍ 5 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି କୁହାଯାଉଥିଲା।
मानसून जो है केरल में 1 जून को हिट करने वाला है और उसका मुख्य कारण यही है कि हमारे यहाँ पर एक कम दबाव का क्षेत्र जो है वो अरब सागर में बन गया है और ये आगे और मजबूत थोड़ा होगा और जैसे ही आगे की ओर नॉर्थ की ओर मूव करेगा अलॉन्ग the coast तो ये अच्छी खासी वर्षा देगा केरला को, भारी से बहुत भारी वर्षा भी हो सकती है और उसी के साथ जो है मानसून का आगमन भी होगा 1 तारीख के आसपास जून में।